ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଯେତେ ବି ଆପଣମାନେ ରେମେଡିଜ୍ କରନ୍ତୁ, ଆଜିର ରେମେଡି ସପ୍ତାହକୁ ଗୋଟେ ଥର କରିକି ଆପଣମାନେ ରେଜଲ୍ଟ ନିଜେ ଦେଖନ୍ତୁ। ତ ଆଜି ବେଶୀ ସମୟ କଥା ହେବନି। ସ୍କିନ୍କୁ ଗ୍ଲୋ କରିବାରେ, ସ୍କିନ୍ରୁ ଡେଡ୍ ସ୍କିନ୍ ସେଲ୍କୁ ରିମୁଭ୍ କରିବାରେ, ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସକୁ କ୍ଲିନ୍ କରିବାରେ ବହୁତ ବଢ଼ିଆ ହେଲ୍ପ କରେ ଆଜିର ରେମେଡିଜ୍। ତ ଆଜିର ରେମେଡିଜ୍ ବେଶୀ କିଛି କଥା ମୁଁ କହିବିନି। ତ ଆଜିର ରେମେଡିଜ୍ ଏଠି ମୁଁ ନେଇକି ପଳେଇ ଆସିଛି। ତ ଏଇଟା କେମିତି ବନେଇଛି ସେଇଟା ଆପଣମାନଙ୍କୁ ଆଗକୁ ଦେଖେଇବି। ତ ବର୍ତ୍ତମାନ ଫାର୍ଷ୍ଟ ଷ୍ଟେପ୍ ଦେଖନ୍ତୁ, ମୁଁ ଏଠି ନେଇଛି ପାଚିଲା କଦଳୀ। ତ ଆଜିର ଯେଉଁ ରେମେଡିଜଟି କରିବା, ଆମେ ପାଚିଲା କଦଳୀ ସହିତ କରିବା। ପାଚିଲା କଦଳୀ ଆପଣଙ୍କ ସ୍କିନ୍କୁ ସ୍ମୁଥ୍ ସଫ୍ଟ କରିବାରେ ବହୁତ ବଢ଼ିଆ ହେଲ୍ପ କରେ। ଆପଣଙ୍କ ସ୍କିନ୍ ଟୋନ୍କୁ ଡବଲ କରିବାରେ ବହୁତ ବଢ଼ିଆ ଭାବରେ ମାନେ ସ୍କିନ୍କୁ ପ୍ରିପେୟାର କରେ, ଆପଣଙ୍କୁ ସ୍କିନ୍କୁ ଲାଇଟିନ୍ କରିବାରେ, ବ୍ରାଇଟିନ୍ କରିବାରେ। ତ ଦେଖନ୍ତୁ, ଆପଣମାନଙ୍କୁ ଅପସନ୍ ଦେଉଛି। ଆପଣମାନେ ଏଠି ଏବେ ଯେଉଁ ମୁଁ ଫାଷ୍ଟ ଷ୍ଟେପ୍ଟି ଆପଣମାନଙ୍କୁ ଦେଖେଇବି, ଆପଣମାନେ କଦଳୀକୁ ସ୍ଲାଇସ୍ କରିକି ନେଇପାରିବେ, ନହେଲେ ସବୁଠୁ ବେଷ୍ଟ ହେଉଛି କଦଳୀର ଚୋପା, ଯୋଉଟାକୁ କି ଆପଣମାନେ ଫିଙ୍ଗି ଦେଉଛନ୍ତି। ତ ଫାଷ୍ଟ ଷ୍ଟେପ୍ ଆମେ କ'ଣ କରିବା? ଏମିତି ଗୋଟେ କଦଳୀ ଚୋପା ନେବା। ତ କଦଳୀ ଚୋପା ସହିତ ମୁଁ ଏଠି ନେଉଛି ଭିଟାମିନ୍ ଇ ର ଗୋଟେ କ୍ୟାପସୁଲ। ତ ହାଫ୍ ନେଇଛି, ଦେଖନ୍ତୁ, ଅଧା ମୁଁ ରଖିଛି, ହାଫ୍ ଏଥିରେ ମୁଁ ନେଇକି ଏମିତି ଦେଖନ୍ତୁ, ହାତରେ ଏମିତି କରିଦେବେ। ଆଉ ଏଇଟାକୁ ଟିକେ, ଏଇ ଯୋଉ କଦଳୀ ଚୋପାଟାକୁ ନା ଟିକେ କ'ଣ କରିବେ, ଏମିତି ଘଷିଦେବେ। ଘଷିଦେବା ଦ୍ୱାରା ଏ ଭିତରେ ଯୋଉ ଲେୟାରଟା ଥାଏ ନା, ସେଟା ପୁରା ସ୍କ୍ରାଚ୍ ଟାଇପ୍ର ହେଇଯିବ ଆଉ ଭଲ ଭାବରେ ଫେସ୍ରେ ଆପଣଙ୍କର ଲାଗିବ। ତାପରେ ଆରମ୍ଭ କରିବା ସ୍କିନ୍ କେୟାର। ତ ଏମିତି କରିକି ଆପଣମାନେ ଫେସ୍ରେ ଭଲ ଭାବରେ ୟାକୁ ଘଷିବେ। ଫାର୍ଷ୍ଟ ଷ୍ଟେପ୍ ହିଁ ଆପଣମାନଙ୍କ ପାଇଁ ବହୁତ ହି ଆମେଜିଂ କାମ ଦେବ। ଯୋଉଠି ଆପଣଙ୍କର ମନେକର ନାକରେ ଆପଣଙ୍କର ବ୍ଲାକ୍ ହେଡ୍ସ ହେଇଯାଇଛି, ତ ନାକ ପାଖରେ ଏମିତି ଭଲସେ ଘଷିବେ। ଆଉ ଇଏ ଫେସ୍କୁ କ୍ଲିନ୍ କରିବାରେ ବି ବହୁତ ବଢ଼ିଆ ହେଲ୍ପ କରେ। ଯେକୌଣସି ଜିନିଷ ୟୁଜ୍ କରୁଛନ୍ତି, କେବଳ ଯଦି କଦଳୀ ଚୋପା ଆପଣଙ୍କ ସ୍କିନ୍ରେ, ଫେସ୍ରେ ଲଗାଉଛନ୍ତି ନା, ସିଏ ଆପଣଙ୍କ ଫେସ୍କୁ ବହୁତ ବଢ଼ିଆ ଭାବରେ କ୍ଲିନ୍ ବି କରିଦେବ। ଦେଖନ୍ତୁ, 5 ମିନିଟ୍ସ ଏମିତି କଦଳୀ ଚୋପା ସାହାଯ୍ୟରେ ମୁଁ ମୋ ଫେସ୍କୁ ଘଷି ସାରିଲା ପରେ ଏମିତି ହାତରେ ହାଲକା, ଜଷ୍ଟ ଗୋଟେ ସେକେଣ୍ଡ ବି ନୁହେଁ, ଜଷ୍ଟ ଖାଲି ଏମିତି କରିଦେବେ। ତାପରେ ଗୋଟେ ଓଦା କପଡ଼ା ନିଅନ୍ତୁ, ଓଦା ରୁମାଲ ନିଅନ୍ତୁ ବା ଓଦା ୱାଇପ୍ସ ନିଅନ୍ତୁ, ସେଇଥିରେ ଫେସ୍କୁ ଭଲ ଭାବରେ ପୋଛି ନେବେ। ଦୁଇଟି ଷ୍ଟେପ୍ ବହୁତ ସହଜ ଆଉ ବହୁତ ଶୀଘ୍ର ବି ହେଇଯିବ। ଆପଣମାନଙ୍କୁ ବେଶୀ ସମୟ ବି ଦେବାକୁ ପଡ଼ିବନି। ତା ସହିତ ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ଗ୍ଲୋ କରିବ, ବହୁତ ବଢ଼ିଆ ସଫ୍ଟ କରିବ। ଦେଖନ୍ତୁ, ଗୋଟିଏ ଷ୍ଟେପ୍ରେ ଆପଣମାନଙ୍କୁ ନିହାତି ଭାବେ ଭିଜିବୁଲ୍ ହେଉଥିବା ଫେସ୍ କେତେ କ୍ଲିନ୍ ଦେଖାଯାଉଛି। ଦେଖନ୍ତୁ, ଆଉ ଆଜିର ରେମେଡିଜକୁ ଆପଣମାନେ ୱିକଲି ଦୁଇଥର ୟୁଜ୍ କରିପାରିବେ, ବେଶୀ କରିବା ଦରକାର ନାହିଁ। ଦୁଇଥର ଆରାମସେ ୟାକୁ ୟୁଜ୍ କରିପାରିବେ। ଆଚ୍ଛା, ତ ଏଇ ଯୋଉ ମାସ୍କଟା କେମିତି ବନେଇଛି, ଏଇପଟେ ଆପଣଙ୍କୁ ଜଷ୍ଟ ଛୋଟ ଝଲକ ଟିକେ ଦେଖେଇ ଦଉଛି। ତ ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ ହିଁ କରିଛି, ଆପଣମାନେ ବି ଗ୍ରାଇଣ୍ଡ କରିଦେବେ, ଯୋଉଟାକି ସହଜ ହବ ଆପଣମାନଙ୍କୁ ୟୁଜ୍ କରିବାରେ। ନହେଲେ ହାତରେ ମାସ୍କ କଲେ ନା ଆପଣଙ୍କ ସ୍କିନ୍ରେ ଲାଗିପାରେ, ମାନେ ଲାଗିଯିବ ଭଲ ଇଏରେ। ତାପରେ ଦେଖନ୍ତୁ, ଏଇ ଯୋଉ ଅଧା ଭିଟାମିନ୍ ଇ ର କ୍ୟାପସୁଲ ଥିଲା, ମୁଁ ଏଇ ଯୋଉ ମାସ୍କଟା ବନେଇଛି ସେଇଥିରେ ଏବେ ମିଶେଇ ଦେବି। ଦେଖନ୍ତୁ, ଏମିତି ତ ପାଚିଲା କଦଳୀ ଆମ ସ୍କିନ୍ ମାନେ ଫେସ୍କୁ ବହୁତ ବଢ଼ିଆ ଭାବେ ନରିଶ କରେ। ତା ସହିତ ଭିଟାମିନ୍ ଇ ମିଶିଗଲେ ନା ଆପଣଙ୍କ ସ୍କିନ୍କୁ ଗୋଟେ ବହୁତ ବଢ଼ିଆ ମଇଶ୍ଚରାଇଜ କରିଦେବ। ତାକୁ ଭଲସେ ମିକ୍ସ କରିଦେବା, ତାପରେ ଫେସ୍ରେ ଲଗେଇ ନେବେ। ଯେମିତି ଆପଣ ନର୍ମାଲ ଫେସ୍ ପ୍ୟାକ୍ ଲଗାନ୍ତି, ସେମିତି ଆପଣ ଆପଣଙ୍କ ଫେସ୍ରେ ଭଲସେ ଲଗେଇ ନେବେ। ଆଉ ତାପରେ ୟାକୁ ଛାଡ଼ିଦେବେ ଟିକେ ଶୁଖିବା ପର୍ଯ୍ୟନ୍ତ, ମାନେ ଆପଣ 10ରୁ 15 ମିନିଟ୍ସ ହିଁ ରଖିବେ, ବେଶୀ ସମୟ ରଖିବାର ନାହିଁ। 10ରୁ 15 ମିନିଟ୍ସ ରଖି ସାରିଲା ପରେ ଆପଣ ଯେତେବେଳେ ଆପଣ ପାଚିଲା କଦଳୀର ମାସ୍କ ଲଗାଉଛନ୍ତି ବା ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ଉଷୁମ ପାଣି କରିବେ, ବେନିଫିଟଟା ବହୁତ ବଢ଼ିଆ ମିଳେ। ତ ଆପଣ ଆଜିର ମାସ୍କ ପରେ ଚାହିଁଲେ ଆପଣ ଉଷୁମ ପାଣି କରିପାରିବେ, ନହେଲେ ନର୍ମାଲ ପାଣି ବି ନେଇପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଉଷୁମ ପାଣିଟା ବହୁତ ଭଲ କାମ ଦିଏ। ଦେଖନ୍ତୁ, ଏବେ ଭଲ ଭାବେ ମୁଁ ଲଗେଇ ନେଲି ମୋ ଫେସ୍ରେ। ତାପରେ ଏଥିରେ ବେସନ ବି ମିଶିଛି, ଯୋଉଟାକି ଆମ ସ୍କିନ୍ ଟୋନ୍କୁ ବଢ଼େଇବାରେ ହେଲ୍ପ କରିବ, ଆଉ ପାଚିଲା କଦଳୀ ଆପଣଙ୍କ ଫେସ୍କୁ ମଇଶ୍ଚରାଇଜ କରିବାରେ ହେଲ୍ପ କରିବ। ତ ଫେସ୍ରେ ଭଲସେ ଲଗେଇ ସାରିଲା ପରେ 15 ମିନିଟ୍ସ ଏମିତି ରଖିନେବା। ତ ଦେଖନ୍ତୁ, 15 ମିନିଟ୍ସ ହେଇଗଲା। ଯଦି ଆପଣମାନେ ପୁରା ଫ୍ୟାନ୍ ତଳେ ବସିବେ, ଏଇଟା ଟିକେ ହାଲକା ଡ୍ରାଏ ହେଇଯିବ। ଯେହେତୁ ମୁଁ ବିନା ଫ୍ୟାନ୍ରେ ବସିଛି, ତ ବିଲକୁଲ ବି ଡ୍ରାଏ ହେଇନି। ତ ଫ୍ୟାନ୍ ତଳେ ଟିକେ ହାଲକା ବସିଗଲେ 10ରୁ 15 ମିନିଟ୍ସ ଭିତରେ ଇଏ ହାଲକା ଡ୍ରାଏ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଏଠି ନେଇକି ପଳେଇ ଆସିଛି ଗରମ ପାଣି। ଦେଖିପାରୁଛନ୍ତି, ଏଠି ଉଷୁମ ପାଣି ମୁଁ ନେଇ ଆସିଛି। ତ ଜଷ୍ଟ ଖାଲି ହାଲକା ବୁଡ଼େଇବା, ଗୋଟେ ରୁମାଲ ନେଇ ଆସିଛି।
ହାଲକା ବୁଡ଼େଇକି ଆପଣମାନେ ପୁରା ପୁରା ମାନେ ଜଷ୍ଟ ନଖ ଉଷୁମ ଯେଉଁଟା କୁହନ୍ତି, ଯେଉଁଟାକୁ କି ଆପଣମାନେ ହାତ ବୁଡ଼େଇ ପାରିବେ, ତ ସେଇଥିରେ ଖାଲି ଫେସ୍କୁ ଏମିତି ପୋଛି ନେବେ। ପୋଛି ପାରିବେ, ନହେଲେ ହାଲକା ପାଣିରେ ଧୋଇ ବି ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ହାଲକା ଉଷୁମ ପାଣି ନେବେ। ଉଷୁମ ପାଣିରେ ନା ମାନେ ଆପଣ ଯେଉଁ ପାଚିଲା କଦଳୀର ଯେଉଁ ବେନିଫିଟଟା ଅଧିକା ପାଇବେ। ତ ଦେଖନ୍ତୁ କେତେ ବଢ଼ିଆ ଗ୍ଲୋ କରୁଛି। ତ ଏଇଟାକୁ ଭଲସେ ଆମେ ଏବେ ପୋଛି ନେବା, ଚାହିଁଲେ ଧୋଇ ବି ପାରିବେ। ଆଉ ବହୁତ ରିଲାକ୍ସ ବି ଫିଲ୍ ହୁଏ, ଯେହେତୁ ମୁଁ ଏଇଟା ରାତିରେ କରୁଛି। ଆଉ ରାତିରେ କଲେ ନା, ଯେ ରାତିରେ ଯେକୌଣସି ସ୍କିନ୍ କେୟାର କରନ୍ତୁ, ଆପଣଙ୍କୁ ବହୁତ ରିଲାକ୍ସ ଫିଲ୍ ହେବ ଆଉ ମାନେ ଲାଗେ ଯେ ନିଦଟା ବି ବହୁତ ବଢ଼ିଆ ହେଉଛି। ତ ଦେଖନ୍ତୁ, ମୁଁ ଏବେ ଭଲସେ ପୋଛି ନେଲି, ବିଲକୁଲ ବି ଆଉ ଫେସ୍ରେ କିଛି ବି ଲାଗିନି। ଆପଣମାନେ ୟା ପରେ ଚାହିଁଲେ ଆଲୋଭେରା ଜେଲ୍ ୟୁଜ୍ କରିପାରିବେ। ମୁଁ ଏଠି ଆଲୋଭେରା ଜେଲ୍ ୟୁଜ୍ କରିବି। ତ ଟିକେ ହାଲକା ଶୁଖିଗଲା ପରେ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ପାଚିଲା କଦଳୀ ଏମିତି ବି ମଇଶ୍ଚରାଇଜର ବହୁତ ବଢ଼ିଆ କରେ, ଚାହିଁଲେ ସ୍କିପ୍ ବି କରିପାରିବେ। ଦୁଇଟି ଯାକ ଅପସନ୍ ଦେଇଦେଲି, ଆପଣମାନେ ଚାହିଁଲେ ଆଲୋଭେରା ଜେଲ୍ ଲଗେଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ନିହାତି ଭାବେ ଘରେ ଆପ୍ଲାଏ କରନ୍ତୁ। ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ୱିକଲି ଦୁଇଥର କରନ୍ତୁ। ପାଚିଲା କଦଳୀ ଘରେ ଘରେ ସମସ୍ତଙ୍କର ଆଭେଲେବୁଲ୍। ଏମିତି ସୁନ୍ଦର ଆଉ ପୁରା ଫେସ୍ ଦେଖନ୍ତୁ କେତେ ବଢ଼ିଆ ଗ୍ଲୋ କରୁଛି। ଆଉ ଯଦି ରାତିରେ କରୁଛନ୍ତି, ସକାଳେ ଫେସ୍ ଧୋଇଲା ପରେ ନା ଆମେଜିଂ ରେଜଲ୍ଟ ପାଇବେ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।